ନୂତନ ବର୍ଷ 2023 ପୁରୀ ମ୍ୟୁନିସିପାଲିଟିର 16 ଓ 17 ନମ୍ବର ୱାର୍ଡରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ରାଧାଗୋବିନ୍ଦ ଲେନ୍ 1ର ଲେନ୍ କମିଟି ସଭାପତି ବିନାୟକ ଦାସଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 16 ଓ 17 ନମ୍ବର ୱାର୍ଡର ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୈନିକମାନେ ଯୋଗ ଦେଇଥିଲେ। ଲେନ୍ କମିଟିର ମୁଖ୍ୟ ଅମୂଲ୍ୟ ପଟ୍ଟନାୟକ ଏବଂ ବିନାୟକ ଦାସଙ୍କ ଦ୍ୱାରା ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୈନିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଦ୍ୱାରା ସେମାନଙ୍କର ମନୋବଳ ବଢ଼ିବ ଏବଂ ସେମାନେ ଅଧିକ ଉତ୍ସାହିତ ହୋଇ ଭଲ କାମ କରିପାରିବେ।
ମୁଁ ଶ୍ରୀ ବିନାୟକ ଦାସ, ୱାର୍ଡ଼ ନମ୍ବର 16ର ଜଣେ ବାସିନ୍ଦା ଏବଂ 16ର ସଭାପତି ମଧ୍ୟ ଅଛି। ତେଣୁକରି ମୁଁ ୱାର୍ଡ଼ର ସମସ୍ତ ସଫେଇ କର୍ମଚାରୀ ଓ ସ୍ୱଚ୍ଛ ସାଥୀ ଏମାନଙ୍କୁ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମମାନଙ୍କର ୱାର୍ଡ଼ର ସମସ୍ତ ବାସିନ୍ଦାମାନଙ୍କ ସହଯୋଗ ଓ ସଫେଇ କର୍ମଚାରୀମାନଙ୍କ ସହଯୋଗରେ ଆଜି ଆମ ସାହି ନିର୍ମଳ ରହିଛି। ଏବଂ ଆଜି ଆମେ ଏଇ ଯେଉଁ ନବବର୍ଷରେ ତାଙ୍କୁ ମିଠା ଆଉ ଫୁଲ ଦେଇ ଆପ୍ୟାୟିତ କରିଛୁ। ତେଣୁକରି ଆମ ସାହି ସୁସ୍ଥ ରହିବା ଦରକାର ଓ ନିରୋଗୀ ରହିବା ଦରକାର। ତେଣୁ ଆମ ସମସ୍ତଙ୍କ ସହଯୋଗ ରହିବା ଦରକାର। ନବବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା।
ଆଜି ନୂଆବର୍ଷ 2023ରେ ସମସ୍ତେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମ ଯେଉଁ ସଫେଇ ସାଥୀ, ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆମର ସାହି ପରିକ୍ରମା କରି ଆମର ସାହିକୁ ପରିଷ୍କାର ପରିଚ୍ଛନ୍ନ, ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବାରେ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଦେଉଛି।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।